ବର୍ତ୍ତମାନ ସରକାର ବଦଳିଗଲା ପରେ ଦୁର୍ନୀତି ବିରୋଧରେ ଆକ୍ସନ ଚାଲିଥିବା ବେଳେ ଏପଟେ ସ୍ୱର୍ଗତ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ମୃତ୍ୟୁ ମାମଲାରେ ବିଜେଡି ସରକାରଙ୍କୁ ସାଧାରଣ ଲୋକ ଦାୟୀ କରି ବିକ୍ଷୋଭ କରିଥିଲା ବେଳେ ତାହା ରହସ୍ୟମୟ। ତଥାପି ତନାଘନା ଚାଲିଛି, କ'ଣ କରାଯିବ ତାହା ସାଧାରଣରେ ଚର୍ଚ୍ଚା ଜୋର ଧରିଛି ଏବଂ ଖଣି ଦୁର୍ନୀତିରେ ରାଜାଚକ୍ରଙ୍କ ସ୍ଥିତି କ'ଣ ସମସ୍ତଙ୍କୁ ଅଜପା ନାହିଁ। ସୂତା ଖିଅରୁ ଖୋଲତାଡ଼ ଚାଲିଥିବା ବେଳେ କ'ଣ ପାଇଁ ବବି ଦାସ ଆଡଭାନ୍ସ ବେଲ୍ ପାଇଲେ, ଏହା ଏକ ବିରାଟ ପ୍ରଶ୍ନ ହୋଇ ରହିଯାଇଛି। ଏପରି ସମୟରେ ଏତେଗୁଡ଼ାକ ତନାଘନା ମଧ୍ୟରେ ବୁଢ଼ିଆଣୀ ଜାଲରୁ ବାହାରିବା ପାଇଁ ଏହା ଏକ ପ୍ରୟାସ ନୁହେଁ ତ? ଯାହା ବି ହେଉ, ଏସବୁ ଘଟଣାରେ ବବି ଦାସଙ୍କ ଭୂମିକା କ'ଣ ଅଛି କି ନାହିଁ ତାହା ସମୟ ଆସିଲେ ଜଣାପଡ଼ିବ। ସମୟ ବେଳେ ବିଜେଡିର ସାଂଗଠନିକ ସମ୍ପାଦକ ଥିଲାବେଳେ ଯେଉଁ ଢାଞ୍ଚା ଥିଲା ତାହା ଏବେ କିପରି ତାହା ସୋସିଆଲ ମିଡିଆ ମାଧ୍ୟମରେ ଓଡ଼ିଶାବାସୀ ଦେଖୁଛନ୍ତି। ଯେଉଁ ଲୋକ ବିଜେଡି ସରକାର ଥିଲାବେଳେ ଏତେ ପାୱାରଫୁଲ ଥିଲେ, ଆଜି କିପରି ସ୍ଥିତି ହେଲା ସମସ୍ତେ ଜାଣିଛନ୍ତି। ତଥାପି ସାଧାରଣରେ ଯେଉଁ ପ୍ରଶ୍ନ ଉଙ୍କି ମାରୁଛି ତାହା ପାଇଁ ସମୟକୁ ଅପେକ୍ଷା କରିବାକୁ ପଡ଼ିବ। ବ୍ୟୁରୋ ରିପୋର୍ଟ, ବିଶେଷ ଖବର।